ଯୁବତୀ ଜୋବ୍ରା ବ୍ୟାରେଜରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ଦେବଦୂତ ସାଜିଲେ ପାଖ ପାର୍କରେ କାମ କରୁଥିବା କର୍ମଚାରୀ ବାବୁଲ। ପାଣିକୁ ଡେଇଁ ଯୁବତୀଙ୍କୁ ଧରିଲେ, ଦଉଡ଼ି ସାହାଯ୍ୟରେ ଉପରକୁ ଆଣିଲେ ଅଗ୍ନିଶମ କର୍ମଚାରୀ, ହସ୍ପିଟାଲରେ ଭର୍ତ୍ତି। ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସିବିଆଇରେ ରିପୋର୍ଟ କରିବେ ଆଇପିଏସ୍ ସାରା ଶର୍ମା, ଡିଏସ୍ପି ସନ୍ତୋଷ ବାରିକ ଏବଂ ମଣିପୁର ପୋଲିସ ମୁଖ୍ୟାଳୟରେ ଇନ୍ସପେକ୍ଟର ବିଶ୍ୱ ପ୍ରକାଶ ରାଉତ। ସେପଟେ ଜାମ୍ମୁ କାଶ୍ମୀରରୁ ଫେରିଲେ ମଣିପୁର କ୍ୟାଡର ଆଇପିଏସ୍ ରାକେଶ ବେଲୱାଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି ତଦନ୍ତ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବିବାଦ, ଆଜି ବି ବନ୍ଦ ହେବ ଭିତରର 1200 ଦୋକାନ। ଆଜି 11ଟାରେ ବିଏମ୍ସି ଅଫିସରେ ଆଲୋଚନା। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଚେତାବନୀ। ସ୍ଥାୟୀ ଦୋକାନୀଙ୍କ ସହ ଭେଣ୍ଡିଂ ଜୋନ୍ ଏବଂ ଅସ୍ଥାୟୀ ଦୋକାନୀଙ୍କ ବିବାଦରୁ ଚାପା ଉତ୍ତେଜନା। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ମାମଲା। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ହେବ ତଦନ୍ତ। ନିର୍ଦ୍ଦେଶ ଦେଲେ ରାଉରକେଲା ଏସ୍ପି। ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ କରିବେ ତଦନ୍ତ। ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିଲା ମୃତଦେହ। ଆଜିଠୁ ବିଶ୍ୱକପ୍ କ୍ରିକେଟ ୱାର୍ମଅପ୍ ମ୍ୟାଚ୍। ପ୍ରଥମ ଦିନରେ ତିନୋଟି ମ୍ୟାଚ୍। ଗୁଆହାଟୀରେ ବାଂଲାଦେଶ ଶ୍ରୀଲଙ୍କା, ତିରୁଅନନ୍ତପୁରମରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ମୁକାବିଲା। ହେଲେ ନଜରରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମ୍ୟାଚ୍। ଦୀର୍ଘ ବର୍ଷ ପରେ ଭାରତ ଆସିଛି ପାକ୍ ଟିମ୍।